ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆମେ ଅଛୁ କଲିଙ୍ଗି, ଯେଉଁଟାକି ତାଜୁଙ୍ଗ ପଞ୍ଚାୟତ, ଦାରିଙ୍ଗବାଡ଼ି ବ୍ଲକ, ଯେଉଁଟାକି ଜିଓ ନେଟୱାର୍କ କିଛି ନାହିଁ ଏଠି। ଆଉ ବିଏସ୍ଏନ୍ଏଲ୍ ପାଇବାଟା ବହୁତ କଷ୍ଟ। ଅବଶ୍ୟ ବିଏସ୍ଏନ୍ଏଲ୍ ନେଟୱାର୍କ ୟୁଜ୍ କରନ୍ତି ଏଠି ଲୋକମାନେ। ଏଟା ହେଉଛି ଗାଉଁଲି ଏରିଆ ଦେଖୁଛନ୍ତି। ରାସ୍ତା ଅଛି ଟିକେ, ଆମର ପ୍ରଧାନମନ୍ତ୍ରୀ ରାସ୍ତା ହେଇଯାଇଛି। ଆମର ଏପଟେ ଏମିତି ଗଲେ ଗଦାପୁର ଦେଇକି ବ୍ରାହ୍ମଣୀ ଯାଇକି ଦାରିଙ୍ଗବାଡ଼ି ବାହାରିବ। ଏପଟେ ଯଦି ଗଲେ ଆମର ତାଜୁଙ୍ଗି ଦେଇକି ଯିବାକୁ ପଡ଼ିବ। ଆଉ ରାସ୍ତା ପାଇଁ ଏତେ ସମସ୍ୟା ନାହିଁ। ରାସ୍ତା ପାଇଁ ଏବେ ଗଦାପୁର ଦେଇକି ଯାଇ ହେବ, ଭଲ ରାସ୍ତା ଅଛି। ଆମେ ଟିକେ ଆସିଥିଲୁ କାମ କରିବା ପାଇଁ। ଗୋଟେ ସପ୍ତାହଟେ ହେଲାଣି। ଆଜି ଆମେ ଗାଁକୁ ପଡ଼ିଯିବାର ଅଛି ନେଟୱାର୍କ ଜାଗାକୁ, ଯେଉଁଟାକି ଜିଓ ନେଟୱାର୍କ ପାଇବ। ଆଉ ବହୁତ ସାରା ଲୋକମାନେ ଫୋନ୍ ଫାନ୍ ବି କରୁଥିବେ, ମେସେଜ୍ କରିଥିବେ, କିନ୍ତୁ ନେଟୱାର୍କ ବାହାରିକି ଯିବାକୁ ପଡ଼ିଲା। ଆଉ ସପ୍ତାହଟେ ରହିବା ବହୁତ କଷ୍ଟ ମଧ୍ୟ। ଏଠିର ଲୋକମାନଙ୍କୁ କିଛି ଫରକ ପଡ଼ିବ ନାହିଁ, କାହିଁକିନା ଏ ଜାଗାର ଲୋକମାନେ ନେଟୱାର୍କ ବାହାରେ ବଞ୍ଚନ୍ତି। ତ ଆମକୁ ଟିକେ ବହୁତ କଷ୍ଟ ଲାଗିବ, କାହିଁକିନା ନେଟୱାର୍କ ଜାଗାରେ ରହିକି ନେଟୱାର୍କ ବାହାରେ ଗଲେ ବହୁତ କଷ୍ଟ ଲାଗୁଛି। ଏଇଟା ଆପଣ ପ୍ଲେସ୍ ଦେଖୁଛନ୍ତି, ଏଠି ଉପରକୁ ଯାଇଛୁ ଆମେ ଟିକେ ବୁଲିବା ପାଇଁ, ଆପଣମାନେ ଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁଟା ଦେଖାଯାଉଛି, ବହୁତ ସିନେରୀ ଅଛି, ଦେଖୁଛନ୍ତି ଆପଣମାନେ। ଅଛି କଲିଙ୍ଗି ତାଜୁକି ପଞ୍ଚାୟତ, ଦାରିଙ୍ଗବାଡ଼ି ବ୍ଲକଟା। ମର୍ଣ୍ଣିଂ ଟିକେ ମର୍ଣ୍ଣିଂ ୱାକ୍ ଗଲାବେଳେ ଆମେ ଟିକେ ଯାଇଛୁ। ବହୁତ ସୁନ୍ଦର ଭ୍ୟୁ ମଧ୍ୟ ଅଛି, ଆପଣମାନେ ଦେଖୁଛନ୍ତି। Thank you so much. ସକାଳର ବିଲ, ପାହାଡ଼, ପର୍ବତ, କୁହୁଡ଼ି ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଏପଟେ ଯେଉଁଟା ରାଇଟ୍ ସାଇଡ଼୍ ଅଛି ଗାଁଟା, ଏଟା ସୁଲୁମା। ଏପଟେ ରାସ୍ତା ଯାଇଛି ଗୋଦାପୁରକୁ। ଆଉ ପ୍ରଧାନମନ୍ତ୍ରୀ ବହୁତ ଭଲ ରାସ୍ତା ମଧ୍ୟ ଅଛି। ଆପଣ ଗୋଦାପୁର ଦେଇ କିଲିମେରା ଛକ ଦେଇକି ଗୋଦାପୁର ଯାଇକି ଆପଣ ଦାରିଙ୍ଗବାଡ଼ି ପହଞ୍ଚିପାରିବେ ଆଉ ବ୍ରାହ୍ମଣୀ ମଧ୍ୟ ଯାଇପାରିବେ। ଏପଟ ରାସ୍ତା ତଳେ ଅଛି, ସବୁ ଦେଖା ତ ଯାଉନି। ବହୁତ ସୁନ୍ଦର ଭ୍ୟୁ ମଧ୍ୟ ଦେଖାଯାଉଛି ସକାଳୁ ମର୍ଣ୍ଣିଂଟା, ତେଣୁକରି ଏତେ କ୍ଲାରିଟି ଆସୁନି। ଏପଟେ ବି କ୍ଲାରିଟି, ଏପଟେ ବହୁତ ସୁନ୍ଦର ଦେଖାଯାଉଛି। Thank you so much, bye bye.